ବର୍ତ୍ତମାନ ସମୟରେ ଭାରତର ସବୁଠାରୁ ବଡ଼ ମ୍ୟାନ୍ ହଣ୍ଟ ଅପରେସନ୍ ବା ମ୍ୟାନ୍ ରେସ୍କ୍ୟୁ ଅପରେସନ୍, ଯାହା ଉତ୍ତରକାଶୀର ସିଲ୍କିୟାରାରେ ଚାଲିଛି। 41 ଜଣ ଶ୍ରମିକ ଫସି ରହିଛନ୍ତି ଟନେଲ ଭିତରେ। ସୁଡ଼ଙ୍ଗ ଭିତରେ କୌଣସି ବି ଗୋଟିଏ ଭୁଲ ନିଷ୍ପତ୍ତି ନେଇପାରେ ଅନେକଙ୍କ ଜୀବନ। ତେବେ ଏଥିପାଇଁ ଏବେ ଆସିଛନ୍ତି ଅନ୍ତର୍ଜାତୀୟ ଡିଗିଂ ଏକ୍ସପର୍ଟ ଆର୍ନଲ୍ଡ ଡିସ୍କ ଏବଂ ଏହା ସହିତ ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବଡ଼ ବଡ଼ ମେସିନ୍ ସବୁ ପହଞ୍ଚୁଛି ଉତ୍ତରାଖଣ୍ଡର ଉତ୍ତରକାଶୀ। ଉତ୍ତରାଖଣ୍ଡର ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ରାଉରକେଲାରୁ ଲୁହା ପାଇପ୍ ସବୁ ଏୟାରଲିଫ୍ଟ କରାଯାଉଛି। ଏ ହେଉଛି ତାର ଦୃଶ୍ୟ। ଖାଲି ସେତିକି ନୁହେଁ, ଏହା ସହିତ ମଧ୍ୟ ଫସି ରହିଥିବା ଲୋକମାନଙ୍କ ପାଖକୁ କିଭଳି ଠିକ୍ ସମୟରେ ପାଣି, ଖାଦ୍ୟ ଆଉ ପବନ ଯାଇପାରିବ, ସେଥିପାଇଁ ମଧ୍ୟ ଏକ ବଡ଼ ପାଇପ୍ର ବ୍ୟବସ୍ଥା କରାଯାଇଛି। ଯାହା ସୂଚନା ମିଳୁଛି ଯେ ରୋବୋଟ ସାହାଯ୍ୟରେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯିବ। ଆଉ ଅନ୍ୟପଟେ ଫସି ରହିଥିବା ଜାଗାଠାରୁ 100 ମିଟର ଦୂର ଉଚ୍ଚ ଜାଗାରୁ ଆଉ ଏକ ସୁଡ଼ଙ୍ଗ କରି ସେହି ସୁଡ଼ଙ୍ଗ ବାଟେ 41 ଜଣଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି ଅଷ୍ଟ୍ରେଲିଆରୁ ଆସିଥିବା ଆର୍ନଲ୍ଡ ଡିସ୍କ, ଏବଂ ଯିଏକି ଆନ୍ତର୍ଜାତୀୟ ଲବ୍ଧ ପ୍ରତିଷ୍ଠିତ ଜଣେ ଅଣ୍ଡରଗ୍ରାଉଣ୍ଡ ଟନେଲ ଏକ୍ସପର୍ଟ। କିଭଳି ଭାବରେ ଅଣ୍ଡରଗ୍ରାଉଣ୍ଡ ଟନେଲ କରାଯାଏ, ତାହା ତାଙ୍କୁ ବେଶ ଭଲ ଭାବେ ଜଣା। ତେବେ ଯାହା ଜଣାପଡ଼ୁଛି ଏବଂ ଯାହା ସେ କହିଛନ୍ତି ଯେ ମୁଁ ଯେହେତୁ ଆସିଛି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବେ ଉଦ୍ଧାର କରିବି। ଖାଲି ସେତିକି ନୁହେଁ, ପ୍ରଥମେ ମନ୍ଦିର ଯାହା ଭାଙ୍ଗି ଦିଆଯାଇଥିଲା ଏବଂ ଯାହାକୁ ଏବେ ପୁନର୍ପ୍ରତିଷ୍ଠା କରାଯାଇଛି, ସେଠାରେ ସେ ମୁଣ୍ଡିଆ ମାରିଥିଲେ, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯାହାକି ତାଙ୍କୁ ସମସ୍ତଙ୍କୁ ବଞ୍ଚାଇବାରେ ସହାୟକ ହୋଇପାରିବ। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।